ଗର୍ଭବତୀଙ୍କୁ ନେଇ ହସ୍ପିଟାଲ ଯାଉଥିଲା ଆମ୍ବୁଲାନ୍ସ। କିନ୍ତୁ କିଏ ବା ଜାଣିଥିଲା ତାଙ୍କ ସହ ଏମିତି ଅଘଟଣ ଘଟିବ ବୋଲି। ଅଧା ବାଟରେ ଓଲଟି ପଡ଼ିଲା ଆମ୍ବୁଲାନ୍ସ। ଆଉ ତାପରେ ଯାହା ହେଲା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହଠାତ୍ ଛାତିଥରା ଶବ୍ଦ ହେଲା, ଶୁଣାଗଲା ଚିତ୍କାର। ଆଉ ସ୍ଥାନୀୟ ଲୋକେ ଆସି ଯାହା ଦେଖିଲେ ଆବାକ ହୋଇଗଲେ। ଆମ୍ବୁଲାନ୍ସର ଚାରି ଚକ ଉପରକୁ ଥିଲା ଆଉ ଭିତରେ ଥିଲେ 5 ଜଣ। ଗାଡ଼ିର ଯଦି ଏପରି ଅବସ୍ଥା, ତାଙ୍କ ଅବସ୍ଥା ଯେ କ'ଣ ହୋଇଥିବ ଆପଣ ଭାବି ପାରୁଥିବେ। ହଁ ଆଜ୍ଞା, ମଦୁଆ ଆମ୍ବୁଲାନ୍ସ ଡ୍ରାଇଭର ଯୋଗୁଁ ବିଳମ୍ବିତ ରାତିରେ ଡିଭାଇଡରରେ ପିଟି ହୋଇଥିଲା ଆମ୍ବୁଲାନ୍ସ। ରାସ୍ତା ମଝିରେ ଓଲଟି ପଡ଼ିଥିଲା ଗର୍ଭବତୀଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ। ବିଳମ୍ବିତ ରାତିରେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ସିଫା ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଶା ଓ ଗର୍ଭବତୀଙ୍କ ସମ୍ପର୍କୀୟ ଚିତ୍କାର କରୁଥିବା ବେଳେ ରାସ୍ତାରେ ଯାଉଥିବା ଓ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପିପିଲି ଓ ମଙ୍ଗଳପୁର ମେଡିକାଲର ଦୁଇଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ରାସ୍ତାରୁ ହଟାଇବା ସହ ମଦୁଆ ଆମ୍ବୁଲାନ୍ସ ଡ୍ରାଇଭରକୁ ଅଟକ ରଖିଥିଲା। ତେବେ ଟିକେ ନଜର ପକାନ୍ତୁ ଡ୍ରାଇଭରର ହାବଭାବ ଉପରେ।
କାଇଁ ପିଇଥିଲ?
ମଦ ପିଇନି ସାର୍ ମୁଁ।
ମଦ ପାଟି ଗନ୍ଧ ଉଠିଛି।
ନାଇଁ ସାର୍, ମୁଁ ବାବା ଟିକେ ଦେଖୁନାହାନ୍ତି କ'ଣ ନା, ବାବା ଟିକେ ଖାଇଥିଲି ସନ୍ଧ୍ୟାବେଳେ ସାର୍, ମୁଁ ଆଉ କିଛି ଖାଇନି।
ପାଟି ଶୁଣିଲେ ପାଟି।
ତେବେ ଅନେକ ସମୟରେ ମଦୁଆ ଓ ନିଶାଗ୍ରସ୍ତ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଯୋଗୁଁ ଏଭଳି ବିପଜ୍ଜନକ ସ୍ଥିତି ସୃଷ୍ଟି ହେଉଛି। ରୋଗୀର ଜୀବନ ବଞ୍ଚାଇବାରେ ସହଯୋଗ କରିବା ପରିବର୍ତ୍ତେ ଏଭଳି ନିଶାଗ୍ରସ୍ତ ଡ୍ରାଇଭର ମୃତ୍ୟୁର କାରଣ ପାଲଟୁଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିଛି। ଭୁବନେଶ୍ୱରରୁ ସରୋଜ ଓ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।